ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଦେଖିପାରୁଥିବେ ମୁଁ କେତେ ସାରା ବ୍ୟାଗ୍ ଧରିକି ବସିଛି। ଆପଣ ଭାବୁଥିବେ ମୁଁ ବିକ୍ରି କରୁଛି। ନା, ମୁଁ ବିକ୍ରି କରୁନି। ମୁଁ କହିଥିଲି ନା ମୁଁ ଇଣ୍ଡିଆ ଯାଉଛି ବୋଲି। ଇଣ୍ଡିଆ ଯିବାର ଏଇଟା ହେଉଛି ପ୍ରସ୍ତୁତି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ଏତେ ସାରା ମାନେ ବ୍ରାଣ୍ଡେଡ୍ ବ୍ୟାଗ୍ ସହ। ଦେଖାଯାଉ କ'ଣ ମୋର ଏକ୍ସପିରିଏନ୍ସ ରହୁଛି, ମୁଁ ତାପରେ ଆପଣମାନଙ୍କ ସାଥିରେ ସେୟାର କରିବି। କାରଣ ମୋର ରିଲେଟିଭ୍ ବହୁତ, ଆଉ ସେଥିଲାଗି ସମସ୍ତଙ୍କ ପାଇଁ ଟିକେ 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 ଭାବିଲା ବେଳକୁ ମାଇକେଲ କୋର୍ସ ଆଉ ଗେସ୍ର ହିଁ ମୋତେ ଭଲ ଲାଗିଲା। କାରଣ ମାଇକେଲ କୋର୍ସ ଟିକେ ଷ୍ଟପ୍ କଲା। ଏବେ ମୁଁ ଇଣ୍ଡିଆ ଯିବାକୁ ବାହାରିଛି, ତ ସେଥିପାଇଁ ସବୁ ସପିଂ କରିଛି। ତ ସପିଂର ସବୁ ଏଇଟା ହେଉଛି, ଏଇଟା କିଛି ଭାଗ ଯେଉଁଟାକି କେବଳ ହ୍ୟାଣ୍ଡ ବ୍ୟାଗ୍ ଝିଅ ପିଲାଙ୍କ ପାଇଁ କି ମୋତେ ଗୋଟେ ଭଲ ପରଫେକ୍ଟ ଜିନିଷ ଲାଗିଲା। ଆଉ କସ୍ମେଟିକ୍ସ ଅଛି ଯେଉଁଟାକି ଆଣିନି। ଏଇଟା ଆଣିଥିଲି, ଆପଣମାନଙ୍କ ସାଥିରେ ସେୟାର କରିବାକୁ ଭାବିଲି। ତ ଆଜି କମ୍ପ୍ଲିଟ୍ ହେଇଯାଇଛି ମୋର ସେଟ୍ଟା ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇଟା ମୁଁ ସବୁ ବ୍ୟାଗ୍ ଟିକେ ଟିକେ ଦେଖେଇ ଦେଉଛି କେମିତି କ'ଣ। ଏଇଟା ହେଉଛି ଗେସ୍ର। ଦେଖନ୍ତୁ, ଏଇଟାକୁ ଏମିତି ବି କ୍ୟାରି କରିପାରିବେ, ଏମିତି ଖାଲି, ନହେଲେ ଏମିତି ବି କ୍ୟାରି କରିପାରିବେ। ଆଉ ବହୁତ ହାଲକା ଅଛି, ଏମିତି ବି କ୍ୟାରି କରିପାରିବେ। ଏଇପରିକା ମୁଁ ଦୁଇଟା ବ୍ୟାଗ୍ ଆଣିଛି, ଦୁଇଟା ଏଇପରିକା। ଦେଖନ୍ତୁ, ମୁଁ ଦୁଇଟା ବ୍ୟାଗ୍ ଆଣିଛି। ଗୋଟେ ଏଇଟା ଗୋଟେ ଗେସ୍, ଏଇଟା ଗୋଟେ ଗେସ୍। ତ ଦୁଇଟା ସେମ୍ ବ୍ୟାଗ୍। ଆଉ କାରଣ ମୋତେ ଦୁଇଟା ତାକୁ ଭଲ ଲାଗିଲା, ଆର ଲୁକ୍ସଟା ମୋତେ ବହୁତ ହ୍ୟାଣ୍ଡି ଲାଗିଲା, ବହୁତ ହାଲକା ଅଛି ଏଇ ଦୁଇଟା ବ୍ୟାଗ୍। ତ ଦେଖିଲେ, ଏଇ ଦୁଇଟା ବ୍ୟାଗ୍ ମୁଁ ସାଇଡ଼୍ କରିଦେଉଛି। ସବୁ ବ୍ୟାଗ୍ ଟିକେ ଟିକେ ଦେଖାଉଛି, ଆକୁ ପାର୍ଟିସନ୍ଟା ବି ଦେଖେଇ ଦେଉଛି। ଏମିତି ଚେନ୍କୁ ଏଇଟା ଗୋଟେ ପାର୍ଟିସନ୍, ଆଉ ଭିତରେ ଏମିତି ଅଛି, ଆଉ ଟିକେ ଟିକେ ଆଉ ଚେନ୍ ଅଛି ଗୋଟେ ଭିତରେ ଏଇଟା। ଆଉ ଏଇଟା ଗୋଟେ ମାଇକେଲ କୋର୍ସର ବ୍ୟାଗ୍। ଏଇଟା ମୋତେ ବହୁତ ସୁନ୍ଦର ଲାଗିଥିଲା ଯେତେବେଳେ ସେଠି ଥୁଆ ହେଇଥିଲା। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଫାଷ୍ଟ ଲୁକ୍ରେ ଏଇଟା ଚଏସ୍ କରିଥିଲି। ଆଉ ଆପଣମାନେ କହିବେ ଆପଣମାନଙ୍କୁ କେଉଁ ବ୍ୟାଗ୍ଟା ଭଲ ଲାଗୁଛି। ଏଇଟା ଦେଖନ୍ତୁ, ତାର ପାର୍ଟିସନ୍ ତାର ଦେଇଛି ଭିତରେ ସ୍ଲିଙ୍ଗ, ମାନେ ସ୍ଲିଙ୍ଗ କରିକି ନେବାକୁ, ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର କରିବାକୁ। ତ ଚାହିଁଲେ ସ୍ଲିଙ୍ଗ ବ୍ୟାଗ୍ କରିପାରିବେ।
ସେଟା ଛଡ଼େଇ ଦିଅ ସେ ସ୍ଲିଙ୍ଗଟା।
ଏଇଟା ମୁଁ କିଛି ଛଡ଼େଇ ଦଉଛି, କାରଣ ଚୁନୁ ଚୁନୁ, ଏଗୁଡ଼ା ସବୁ ତାର ନୂଆ ବ୍ୟାଗ୍ ମୁଁ ଛଡ଼େଇ ଦଉଛି, କାରଣ ସେମାନେ ଭାବିବେ ଏଇଟା ୟୁଜ୍ଡ ବ୍ୟାଗ୍ ବୋଲିକି। କାରଣ କାଳେ କଷ୍ଟମରେ ମୋତେ ପ୍ରୋବ୍ଲେମ୍ ହେବ। ତ ମୁଁ କିଛି କିଛି ଛଡ଼େଇ ଦଉଛି କି ଯେମିତିକି ମୋତେ ଯେମିତି କଷ୍ଟମରେ ପ୍ରୋବ୍ଲେମ୍ ନ ହଉ। କାରଣ ଏଗୁଡ଼ାର ସବୁ ପ୍ରାଇସ୍ ଟ୍ୟାଗ୍ରେ ଅଛି ସବୁ 500, 400 ସମଥିଙ୍ଗ। ତ ହିସାବ କରିଦେବେ, 400, 500 ହେଲେ କେତେ ହେବ। ତ ସେଇଥିପାଇଁ ମୁଁ ଟିକେ ଏଗୁଡ଼ା ସବୁ ବାହାର କରିଦେଉଛି, ନହେଲେ ଯେମିତି ଲାଗିବ ତାଙ୍କୁ ମୁଁ ୟୁଜ୍ କରିଛି ବ୍ୟାଗ୍ଟା। ଦେଖିଲେ, ଏଇଟା ଏ ବ୍ୟାଗ୍ଟା କେମିତି ଲାଗୁଛି? ଏମିତି କ୍ୟାରି କରିବେ, ନହେଲେ ସ୍ଲିଙ୍ଗ ପରିକା ରଖିପାରିବେ। ଆଉ ଏଇଟା ଗୋଟେ ବ୍ୟାଗ୍। ଏଇଟା ଗୋଟେ ଦେଖନ୍ତୁ, ଏଇଟା ସବୁଠୁ ମୋତେ କ୍ୟୁଟ୍ ଲାଗିଥିଲା ଏଇ ବ୍ୟାଗ୍ଟା। ଏଇଟା ତ ମୁଁ ୟୁଜ୍ କରିଛି କେତେଥର। ମାନେ ଏଇଟା ମୋ ବୋଉ ପାଇଁ ଆଣିଛି। ଆଉ ବୋଉ ଟିକେ ହ୍ୟାଣ୍ଡ ବ୍ୟାଗ୍ ବହୁତ ଭଲ ଲାଗେ, ଆଉ ମୁଁ ସେଥିପାଇଁ ୟୁଜ୍ କରିଛି। ବୋଉ ମୋତେ କହୁଥିଲା, ତୁ ରଖିଦେ, ମୋର ଦରକାର ନାହିଁ। ମୁଁ କହିଲି, ନାଇଁ ନାଇଁ, ତୋର ଏଇଟା ଗୋଟେ ମଦର୍ସ ଡେ ଗିଫ୍ଟ। କ୍ୟୁଟ୍ ଲାଗେ ଏଇଟା। ଏଇଟା ବହୁତ କ୍ୟୁଟ୍ ଲାଗେ। ଏଇଟା ବି କହିବେ କେମିତି ଲାଗୁଛି। ଆଉ ଏଇଟା ଗୋଟେ ମାଇକେଲ କୋର୍ସର। ଏଇଟା ତାର ସ୍ଲିଙ୍ଗ ବ୍ୟାଗଟା। ଏଇଟା ମୋ ସାନ ନଣନ୍ଦଙ୍କର। ଏଇଟା ଏମିତି ଦୁଇଟା ପାର୍ଟିସନ୍ ଅଛି, ଏଠି ଗୋଟେ, ଏଠି ଗୋଟେ। ଆଉ ଏ ସ୍ଲିଙ୍ଗଟା ମୁଁ ଲଗେଇନି, ଏଇଟା କାର୍ଡ଼ ଅଲରେଡ଼ି କଢ଼ା ଅଛି। ତ ଏଇଟା କ'ଣ? ଏଇଟା କ'ଣ? ତ ଏଇଟା କେମିତି ଲାଗିଲା? ଏଇଟା ଭଲ। ଏଇଟା ମୋ ପାଇଁ ଆଣିଥିଲି, କିନ୍ତୁ ତାଙ୍କୁ ଯେହେତୁ ପସନ୍ଦ ହେଲା, ମୁଁ ନାଇଁ, ଆଉ ମୁଁ ତ ଏଇଠି କିଣିପାରିବି, ସେମାନଙ୍କ ପାଇଁ ନେଇଯାଏ। ତ ଏଇଠି ଗୋଟେ ଚେନ୍ ଅଛି। ମୋତେ ଏଇ ବ୍ୟାଗଟା ବହୁତ ସୁନ୍ଦର ଲାଗେ। ଆର ଷ୍ଟାଇଲଟା ଗୋଟେ ଡିଜାଇନଟା ବହୁତ ଭଲ ଅଛି। ଏଇଟା ସାନ ନଣନ୍ଦଙ୍କର। ଲିପି, ଦେଖିବ ତମ ପର୍ସ ତମକୁ ଭଲ ଲାଗୁଛି କି ନାହିଁ। ଏଇଟା ଦେଖନ୍ତୁ, ଏଇଟା ମୋ ସାନ ନଣନ୍ଦଙ୍କ ପର୍ସ। ଆଉ ଏଇଟା ଗଲା ତାଙ୍କର। ଏଇଟା ହେଉଛି, ଏଇଟା ଆକ୍ଚୁଆଲି ମୋର ଏବେ ଆଣିଲି। ଏଇଟା ବି କାଟିଦେବି, କାରଣ ଜାଣିଥିବେ ଯେମିତି କଷ୍ଟମ୍ କଥା କହୁଥିଲି, କାହିଁ କଷ୍ଟମ୍ରେ ପ୍ରୋବ୍ଲେମ୍ ହୁଏ। କାରଣ ମୁଁ ସବୁ ବ୍ରାଣ୍ଡେଡ଼ ଜିନିଷ ନେଲା ବେଳକୁ ଟିକେ, ମୁଁ ତ କେବେ ଯାଇନି ନା, ଆସିଛି ୟୁଏସ୍ଏ, ଗଲା ବେଳକୁ କାଳେ ପ୍ରୋବ୍ଲେମ୍ ହେଇପାରେ, ତ ସେଇଟା ଭାବିକି ମୁଁ କାଟି ଦେଉଛି ସବୁ। ଦେଖନ୍ତୁ, ଏଇଟା ଏମିତି ସ୍ଲିଙ୍ଗରେ ପକେଇବେ ଏମିତି। ମୁଁ ଠିଆ ହେଇକି ଦେଖିବି କି?
ଏଇଟା କେମିତି ଲାଗୁଛି ଦେଖନ୍ତୁ। ଏଟାକୁ ଆର ବି ଏମିତି ପାର୍ଟିସନ୍ ଅଛି, ଡବଲ ପାର୍ଟିସନ୍। ଏଟାକୁ ବି ମୁଁ ସେମିତି ଭର୍ତ୍ତି କରିଦେଉଛି, ସେ ସେଠି କାଢ଼ିକି ୟୁଜ୍ କରିବେ, କାରଣ ଏଟା ପୁରା ଇଏ ହେଇଯାଉଛି ନହେଲେ। ଏଠି ସବୁ ଏମିତି ବିକ୍ରି ହେଉଥିଲା, ମୁଁ ଏମିତି ରଖିଦେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ଝିଆରୀ, ସାନ ଝିଅ, ମାନେ ମୋ ବଡ଼ ଯାଙ୍କର ସାନ ଝିଅ ପାଇଁ। ସେ ଯେହେତୁ ଜଷ୍ଟ ଏବେ କଲେଜ ଯିବା ଷ୍ଟାର୍ଟ କରିଛି, ମୁଁ କହିଲି ଗେସ୍ର ବ୍ୟାକ୍ ପ୍ୟାକ୍ ନେଲେ ତାକୁ ବଢ଼ିଆ ଲାଗିବ। ଏଇଠି ଗୋଟେ ତାର ଅଛି ଛୋଟଟେ କମ୍ପାର୍ଟମେଣ୍ଟ ଟାଇପ୍ର। ଆଉ ଏଇଟା ତ ଯେମିତି ଆଉ ପୁରା ଆଉ ଗେସ୍ର ମେଡ୍ ଇନ୍ କାମ୍ବୋଡ଼ିଆ ଲେଖା ହେଇଛି, ମେଡ୍ ଇନ୍ କାମ୍ବୋଡ଼ିଆ। କେମିତି ଲାଗୁଛି ଏଇଟା? ଏଇଟା ଜଣେଇବେ। ଗଲା। ଏଟା ବି ଗୋଟେ ବ୍ୟାଗ୍। ଏଇଟା ସିଏ ଗୋଟେ ଝିଆରୀ ହବ ମୋର, ସିଏ ମୋତେ କହିଥିଲା ମାଉସୀ ଆଣିଦେବ ମୋ ପାଇଁ, ମୁଁ ତାର ଏଇଟା କିଣିଥିଲି। ଆଉ ଆକ୍ଚୁଆଲି ଏଇଟା ଜଣଙ୍କ ହାତରେ ପଠେଇବାର ଥିଲା, କିନ୍ତୁ ହେଲାନି, ସେଟା ସୁଯୋଗଟା ହେଲାନି। ମୁଁ ସେ ନେଇକି ଯିବି, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା କାଟିଦେବି। ହଁ, ଥାଉ, ଏଇଟା କ'ଣ ଧରିବ, ଦେଖାଯାଉ। ଏଇଟା ଦେଖନ୍ତୁ ତା ବ୍ୟାଗ୍ର ଲୁକ୍ଟା, ତା ବ୍ୟାଗ୍ର। ଏଇଟା ମାଇକେଲ କୋର୍ସର। ମାଇକେଲ କୋର୍ସର ମୁଁ କେତେ ସାରା କଲେକ୍ସନ୍ ଆପଣମାନଙ୍କୁ ଦେଖୁଛି। ଆଉ ସବୁ ମାନେ ସୋରୁମ୍ ଏଇଠିକାର ମାଇକେଲ କୋର୍ସର ପ୍ରିମିୟମ୍ ଆଉଟଲେଟ୍ ସୋରୁମ୍ରେ ରୁ ହିଁ ଆଣିଛି। ଏଇଟା ଗୋଟେ ମାଇକେଲ କୋର୍ସର। ଆଉ ଗୋଟେ ମାଇକେଲ କୋର୍ସର ଦେଖାଉଛି। ଏଇଟା ମୋ ଭାଉଜର, ଆଉ ତାକୁ ଏଇଟା ପସନ୍ଦ ହେଲା, ତ ଏଇଟା ବି ସେମିତି ଦେଖନ୍ତୁ, ତାର ସ୍ଲିଙ୍ଗ ଟାଇପ୍ର ଅଛି। ଚାହିଁଲେ ସ୍ଲିଙ୍ଗ କରିପାରିବେ, ନହେଲେ ଏମିତି ଧରିକି ନର୍ମାଲ ଏମିତି ଧରିକି ଯିବେ। ଆଉ ଏଇଟା କେମିତି ଲାଗୁଛି ବ୍ୟାଗ୍ଟା? ମୋତେ ବି ଭଲ ଲାଗିଲା। ମୋତେ ଆକ୍ଚୁଆଲି ମାଇକେଲ କୋର୍ସର ନର୍ମାଲ ଲେଦର କଲର୍ଟା ହିଁ ଭଲ ଲାଗେ, କାରଣ ତାର ଏଇଟା ଅରିଜିନାଲ କଲର୍ ଲାଗେ। ଏଇଟା ଆଜ୍ ୟୁଜୁଆଲ୍ ଦେଖିଥିବେ, ଏଇଟା ମୁଁ ଆନିଭର୍ସରୀ ଦିନ ୟୁଜ୍ କରିଥିଲି। ଏଇଟା ମୋର ମାଇକେଲ କୋର୍ସ। ଆଉ ଆର ଦେଖନ୍ତୁ ଭଲ। ଆରେ, ଏଇଥିରେ ଲିପଷ୍ଟିକ୍ଟା ଅଛି। ମୁଁ ଲିପଷ୍ଟିକ୍ ପୁରେଇକି ନେଇଥିଲି, ଯାହା ହଉ ମୁଁ ଏଇଟା ଏବେ ଦେଖେଇଲା ବେଳକୁ ବାହାରିଲା। ଏଇଟା ବି ମୋର ଛୋଟଟେ ନେଉଛି। ଇଣ୍ଡିଆରେ ସବୁ କେତେ ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ତ ଏଇଟା ଗୋଟେ ଛୋଟଟେ କିଣିକି ଆଣିଛି। ଏଇଟା କିଛି ଗୋଟେ ବ୍ରାଣ୍ଡ ନୁହେଁ, ନନ୍ ବ୍ରାଣ୍ଡର ଆଣିଛି, କିନ୍ତୁ ମୋତେ ଭଲ ଲାଗୁଛି ଏଇଟା। କାହାକୁ ଏଇ ପର୍ସଟା ବେଶୀ ଭଲ ଲାଗୁଛି କହିବେ। ଏଇଟା ବଡ଼ ନଣନ୍ଦଙ୍କର। ଏଇଟା ଗେସ୍ର। ତାଙ୍କର ଏମିତି ପୁରା, ସେ ଆକ୍ଚୁଆଲି ହାଲକା ପସନ୍ଦ କରନ୍ତି। ତାଙ୍କର ବି ସ୍ଲିଙ୍ଗ ଟାଇପ୍ର କରିହେବ, ସବୁ ସ୍ଲିଙ୍ଗ ଦେଇଛି। ସ୍ଲିଙ୍ଗର ଇଏଟା ଯୋଉ କ'ଣ କହନ୍ତି ତା ଷ୍ଟ୍ରାଇପ୍ଟା ନା କ'ଣ, ଏଇଟା ଭିତରେ ଅଛି। ଏମିତି ବି ଧରିପାରିବେ, ସେମିତି ପକେଇ ବି ପାରିବେ, ଯେମିତି ଇଚ୍ଛା ସେମିତି କରିପାରିବେ। ଏଇଟା ଗଲା, ସେଟା ରଖିଲ ଟିକେ ସିଧା। ଏଇଟା ହେଉଛି ମୋର ମଝିଆ ଯାଙ୍କର। ଏଇଟା ଗେସ୍ ବାଇ ଲସ୍ ଆଞ୍ଜେଲ୍ସ। ଏଇଟା ତାଙ୍କର। ମୋତେ ଏଇ ବ୍ୟାଗଟା ତାଙ୍କ ପାଇଁ ଏଇଥିପାଇଁ ଭଲ ଲାଗିଥିଲା, ଏକ ତ ବ୍ଲାକ୍ କଲର୍ ଅଛି, ଦୁଇରେ ସିଏ ହେଉଛନ୍ତି ପ୍ରଫେସର ଲୋକ। ତାଙ୍କର ତିନିଟା କମ୍ପାର୍ଟମେଣ୍ଟ, ଏଠି ଗୋଟେ, ଏଟା ଗୋଟେ, ଏଟା ଗୋଟେ, କାରଣ ସିଏ ସବୁଥିରେ ସାଇଜରେ ରଖିପାରିବେ, ତ ସେଥିଲାଗି ଏଟା। ତ ଏଟା ହେଉଛି ଆଦ୍ରିନେନି ଭିତାଦିନି। ଏଟା ବି ଗୋଟେ ନୂଆ ବ୍ରାଣ୍ଡ ଏଠିକାର, ଫରେନ୍ ବ୍ରାଣ୍ଡଟା। ତ ଏଇଟା ବି ଗୋଟେ ଭଲ ବ୍ରାଣ୍ଡଟା। ଏଇ ବ୍ୟାଗଟା ଦେଖନ୍ତୁ, ମୋର ସେଇଠି ଖୁଡ଼ି ଜଣେ, ତାଙ୍କ ପାଇଁ ଆଣିଛି, ଖୁଡ଼ି ମୋର। ତ ମୋତେ ଭଲ ଲାଗିଲା ଏଇ ଡିଜାଇନଟା, ମୋତେ ଗୁଚିର ଷ୍ଟାଇଲଟା ଲାଗିଲା, ତ ଆଣିଛି। ତାଙ୍କର ବି ଏମିତି ହେଇ ତାଙ୍କର ବି ଦେଇଛି। ଆଉ ଏଇଠି ସବୁ ଏମିତି ଦିଏ, ର୍ୟାପ୍ କରିକି ମିଳେ ସବୁ ବ୍ରାଣ୍ଡେଡ଼ ଗୁଡ଼ାକ, କିନ୍ତୁ ମୁଁ ତାକୁ ଆଣିକି ତମେ ଖୋଲିକି ତମେ ୟୁଜ୍ କରିବ। ମୋତେ ତାଙ୍କ ବ୍ୟାଗଟା, ଏଇ ବ୍ୟାଗଟା ବେଶୀ କାହିଁ ଭଲ ଲାଗୁଛି, ଏଇଟା ବହୁତ ହି ହାଲକା ଅଛି। ଆଉ ଆର ଅରିଜିନାଲ ପ୍ରାଇସ୍ ଯାହା ଥିଲା 2.298, ମୁଁ କାଟି। ଏଇଟା ଲାଷ୍ଟ, ଏଇଟା ମୋ ମାମୁଁଙ୍କ ଝିଅ ବିଲେଇ ପାଇଁ। ମୁଁ ସମସ୍ତଙ୍କ ପାଇଁ ଟିକେ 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 ନେଇଛି। ଏଥରକ ଯେତେ ଜଣଙ୍କ ପାଇଁ ନେଇପାରିଲି ନେଇପାରିବି, ଆଉ ଦେଖିବି ଆର ଥରକ ଯଦି ହବ ନେବି। ଆଉ ଦେଖ, ମୁଁ ସେଇଥିଲାଗି ଭିଡ଼ିଓରେ ସମସ୍ତଙ୍କୁ କହିଦେଉଛି, ମୁଁ ସବୁ ସିଲ୍ କାଟିକି ନେଉଛି। ପ୍ଲିଜ୍ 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 କେହି ଭାବିବନି କି ମୁଁ ପୁରୁଣା ବ୍ୟାଗ୍ ଆଣିଛି, କେହି ଭାବିବେନି, ବଟ୍ ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ମୁଁ ସବୁର ସିଲ୍ କାଟିଦେଲି, because ମୋତେ ଟିକେ ଡର ଲାଗୁଛି, କାରଣ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ, ତ କେମିତି କ'ଣ ହବ। ଏଇଟା ବି ସେଇ ସେମ୍, ଖୁଡ଼ିଙ୍କର ଯେମିତି ତାର ସେମିତି। ମୁଁ ଆକ୍ଚୁଆଲି ଅଲଗା ଆଣିଥିଲି ତା ପାଇଁ, ବଟ୍ ମୋତେ ଏଇ ବ୍ୟାଗ୍ ଗୁଡ଼ା କାହିଁକି ବେଶୀ ଭଲ ଲାଗିଲା। ପ୍ରାଇସ୍ ସେମ୍ ଥିଲା, ବଟ୍।
ବଟ୍ ମୋତେ ଏଇ ବ୍ୟାଗ୍ ହିଁ ଭଲ ଲାଗିଲା, because ମୋତେ ଆର ଲୁକ୍ସଟା ବହୁତ ହି ସୁନ୍ଦର ଲାଗୁଛି ବ୍ୟାଗ୍ର, ଆଉ କିଛିଟା ଜିନିଷ ବି ଭଲରେ ରହିବ, ଯେଉଁଥିପାଇଁ କି ଆଣିଲି। ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଅଛି ବ୍ୟାଗ୍ ଗୁଡ଼ାକ। ଏଇଟା ଏମିତି ହାତରେ ଧରିପାରିବେ, ଏଇଟା ଶାଢ଼ୀରେ ବି ଯିବ, ଡ୍ରେସ୍ରେ ବି ଯିବ ବ୍ୟାଗ୍।
ନା, ଭିଡ଼ିଓ ଅନ୍।
ହେଉଛି, କାରଣ ମୋର ଜାଗା ହଉନି, ମୁଁ ଜାଣିପାରୁନି ଆକୁ କେମିତି ନେବି। ଆଉ ଏଗୁଡ଼ା ସବୁ ବ୍ୟାଗ୍ରେ, ସୁଟକେସ୍ରେ ପଶିବ, ବଟ୍ ଏବେ ମୁଁ ଏମିତି ରଖିଦେଉଛି। ଏଇଠି ଏମିତି ରଖିଦେଉଛି ବ୍ୟାଗ୍ ଗୁଡ଼ାକ, ଦେଖାଯାଉ। ଏଇଟା ବୋଉ ତୋର ମଦର୍ସ ଡେ ଗିଫ୍ଟଟା, ତୁ ଟିକେ ଫଟୋରେ ଦେବା କଥା, ତୁ ଦେଇନୁ କାହିଁକି? ତୋ ପୁଅ ଜିନିଷ ଦେଇଦେଲୁ, ମୋ ଜିନିଷ ଦେଲୁନୁ ଆଁ? ବୋଉର ଏଇଟା, ଏଇଟା କ'ଣ? ଏଇଟା ଦେଖିଲେ କ'ଣ ଦେଇ ହଉନି। ହଁ, ହେଲା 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 ହେଲା। ଏଇଟା ମୁଁ ପରେ ଅଲଗା ଲଗେଜକୁ ଟ୍ରାନ୍ସଫର କରିବି। ଆଉ ବାକି 10-15 ଦିନ ରହିଲା ଯିବାକୁ, ତ ସେଥିଲାଗି ଏମିତି ରଖିଦଉଛି।
ଗୋଟାଏ ବ୍ୟାଗ୍ ସବୁ ଜାଗା ହେଇଗଲାଣି, କ'ଣ କହୁଛୁ?
ଏ? ହଁ, ଏଗୁଡ଼ା ତ ଏବେ ଜାଗା ହେଇଯିବ, ଏଗୁଡ଼ା ହାଲକା ବହୁତ ଅଛି। କାରଣ ନାଇଁ, ସେଗୁଡ଼ା ଟିକେ ତା ଭିତରେ ଭିତରେ ପୁରେଇ ଦେଲି ନା, ତ ସେଥିପାଇଁ କି ସେ ଜାଗା ହେଇଗଲା।
ଆଉ
ଆଉ ଗୋଟେ ମୋର ଗୋଟେ ସ୍ଲିଙ୍ଗ ବ୍ୟାଗ ଦରକାର।
ଆଠଟା ବ୍ୟାଗ୍ ହେଲାଣି। ହଁ, ସେଇଠି ତ ରହୁନ। ଏଇଟା ଏ କ'ଣ ପୁରା ବାସ୍ ସରିଲା ଆଉ କ'ଣ।
ମୋର କହିଛୁ ସ୍ଲିଙ୍ଗ ବ୍ୟାଗ ଗଲା ବେଳକୁ ଆଣିଦବ, ସେଟା ଚେଞ୍ଜ ହବ। ମୋର ଗୋଟେ ସ୍ଲିଙ୍ଗ ବ୍ୟାଗ ନାହିଁ, ଗଲାବେଳକୁ ଆଣିବି। ବାସ୍, ସରିଲା, ଏବେ ହେଲା ବନ୍ଦ। ଆପଣମାନେ ଦେଖିଲେ ମୋର ବ୍ୟାଗର କଲେକ୍ସନ। ଦେ ପାଖ ପାଖ ଦେଖନ୍ତୁ କେତେ କଚଡ଼ା ବାହାରିଲା। ସବୁ କଚଡ଼ା ମୁଁ ଆପଣଙ୍କୁ ଦେଖେଇବାରେ ବ୍ୟସ୍ତ, କିନ୍ତୁ କଚଡ଼ା ତାପରେ ଦେଖେଇ ସାରିଲା ପରେ ଯିବି। ଦେଖିଲେ ତ ମୋର ସବୁ ବ୍ୟାଗ୍, ସମସ୍ତଙ୍କ ପାଇଁ ଯାହା ଆଣିଥିଲି ସବୁ କଲେକ୍ସନ୍ ଗୁଡ଼ା ଦେଖିଲେ, କେମିତି କ'ଣ ଲାଗିଲା? ଆଉ ସମସ୍ତେ ପ୍ଲିଜ୍ ମୋତେ ଜଣେଇବେ କେଉଁ ବ୍ୟାଗ୍ଟା ଆପଣଙ୍କୁ ଭଲ ଲାଗିଲା, ବେଶୀ ଭଲ ଲାଗିଲା। ଆଉ ପ୍ଲିଜ୍ ମୁଁ ଯାହା ପାଇଁ କିଛି ଯଦି ନେଇପାରିନି, ପ୍ଲିଜ୍ ପ୍ଲିଜ୍ ସରି, ପରେ କେତେବେଳେ ନେବି। ମୋର ଏତେ ତ ସାଙ୍ଗ ନାହାନ୍ତି, ଯେଉଁ ଅଛନ୍ତି ଭଲ ସାଙ୍ଗ, ସେମାନଙ୍କ ପାଇଁ କିଛି କିଛି ଚେଷ୍ଟା କରିବି ନେବାକୁ। ଆଉ ଦେଖାଯାଉ କ'ଣ ହେଉଛି। ଏତିକି ଜିନିଷ ତ ନେଇକି ଯାଉଛି, କାହା ପାଇଁ କ'ଣ ରହିଗଲା ବାକି, କାରଣ ଏକାଥରେ ପସିବଲ୍ ନୁହେଁ। ଆକ୍ଚୁଆଲି ଆମେ ଭାବିଥିଲୁ ଡ୍ରେସ୍ ପଟା ନେବାକୁ, ବଟ୍ ଡ୍ରେସ୍ ପଟା ସେତେବେଳେ ବ୍ୟାଗ୍ ଗୁଡ଼ା ବହୁତ ବଢ଼ିଆ ମିଳିଲା, ତ ଆମେ ଦେଖିକି ଆମେ କହିଲୁ ଏଇସବୁ ବ୍ୟାଗ୍ ଗୁଡ଼ାକ ଇଣ୍ଡିଆରେ ବହୁତ ପ୍ରାଇସ୍ ଅଛି। ଯେଉଁ ବ୍ୟାଗ୍ ଗୁଡ଼ାକ ମୁଁ ସବୁ ଦେଖେଇଲି, ତା ପ୍ରାଇସ୍ ଆପଣ ଯାଇ ଚେକ୍ କରିଦେବେ ଇଣ୍ଡିଆର ମାଇକେଲ କୋର୍ସରେ, ତ ଆପଣଙ୍କୁ ତାର ପ୍ରାଇସ୍ ଟ୍ରିପଲ୍ କି ମାନେ ଫାଇଭ୍ ଡବଲ୍ ଏକ୍ସଟ୍ରା ପଡ଼ିବ। ମୁଁ ଆପଣଙ୍କୁ ପ୍ରାଇସ୍ କହିପାରିଲିନି ତ ସବୁ ବ୍ୟାଗ୍ର, ଭୁଲିଗଲି ପ୍ରାଇସ୍ କହିବାକୁ। ଛାଡ଼ନ୍ତୁ, ପ୍ରାଇସ୍ଟା ଦେଖିଦେବେ, ମାଇକେଲ କୋର୍ସ ସାଇଟ୍ରେ ଯାଇକି ଚେକ୍ କରିନେବେ। ପ୍ରାଇସ୍ ଗୁଡ଼ାକ ବହୁତ ହାଇ ଅଛି, ଯେମିତିକି 36,000, 40 something, but ଏଇଠି ସେ ଡିସକାଉଣ୍ଟ ଥିଲା ସେତେବେଳେ 100 ସମଥିଙ୍ଗ ପଡ଼ିଥିଲା କାହାର, 112, 110 ଏମିତି, ମୋତେ $110 ତ ଏମିତି ସବୁ ପଡ଼ିଥିଲା, କେଉଁଟା ବି $90 ଏମିତି ବି ପଡ଼ିଛି। ତ ସେଇଟାର ଆକ୍ଚୁଆଲ୍ ପ୍ରାଇସ୍ 400, 500 ସବୁର, କିନ୍ତୁ ମୋତେ ସେଦିନ ବହୁତ ଡିସକାଉଣ୍ଟ ପଡ଼ିଥିଲା। ତ ଆପଣ ଯାଇକି ଚେକ୍ କରିଦେବେ, 400 କି $100 ବି କେତେ ହେବ। ତ ନେଇକି ଯାଉଛି। ଆଉ ପ୍ରାଇସ୍ଟା ସବୁବେଳେ ମ୍ୟାଟର୍ କରେନି, ଯେଉଁ କହନ୍ତିନି ଗୋଟେ ଭଲ ପାଇବା ରହିବା ଦରକାର ସମସ୍ତଙ୍କ ସହିତ, ତ ସେଇ ଜିନିଷଟା ସେଥିପାଇଁ ମୋର ଏଇଟା ଗୋଟେ ବ୍ୟାଗ୍ ପ୍ୟାକ୍ ହେଇଗଲା, ଆଉ ଗୋଟେ ବ୍ୟାଗ୍ ପ୍ୟାକ୍ କରିବି। ଏମିତି ଏଇପରିକା ଏଡ଼ିକି ବଡ଼ ଆଠଟା ବ୍ୟାଗ୍ ଆମେ ନେବୁ। ତ ଚାଲନ୍ତୁ, ପ୍ୟାକିଂ ପଟା ଷ୍ଟାର୍ଟ କରିଦେବୁ। ଆଉ 10 ଦିନ ଖଣ୍ଡେ ରହିଲା ଯିବାକୁ। ଯାଇକି ପୁଣି ଜଣେ ପୁରା ନକ୍ସଲ ହେଇକି ବୁଲୁଛି। ଚୁନୁ ଦେଖା, ଚୁନୁ, show your gun. Oh my God, Chunu ମାରିଲାଣି ଗନ୍। ଏଇ ସେ ଦେଖ, ସାର ଯେଉଁ ଇଏ ଗୁଡ଼ାକ ଧରିକି ବୁଲୁଛି, ତାକୁ ନେଇ ରଖିଦେ, ସେ ନହେଲେ ଇଏ ହବ। ହଉ, ରହିଲି। ଦେଖିଲେ ତ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ଭଲ ଲାଗୁଛି, ଭଲ ଲାଗୁଥିବ। ଆଉ ଏମିତି ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲରେ ମୋନା ସ୍ମୃତି ଲାଇଫଷ୍ଟାଇଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ମୋର ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଚାଲନ୍ତୁ, ଏମିତି ତ ଥିଲା ମୋର ସପିଂ ସବୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.
ଆଉ ପୁଣି ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଯଦି ଅଧିକ ଇନଫର୍ମେସନ୍ କି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଆଉ ଗୋଟେ ଜିନିଷ ବି ସେୟାର କରିବି, କିଛିଟା ଗ୍ୟାଜେଟ୍ସର ପ୍ରାଇସ୍ ୱିଥ୍ ମୁଁ ସବୁ ସେୟାର କରିବି। ବହୁତ ଜଲ୍ଦି ଆସୁଛି ମୋର ମାନେ ଏବେ ଯାହା ସବୁ ରିସେଣ୍ଟ କିଣିଛି। ସୋ ଚାଲନ୍ତୁ, ପୁଣି ଦେଖାହେବ ପୁଣି ନୂଆ ଏକ ବ୍ଲଗ୍ରେ। Till then, bye bye, take care.